ନମସ୍ତେ ଓଡ଼ିଶା, ମୁଁ ପ୍ରତିଭା। 28 ଜାନୁଆରୀର ପ୍ରମୁଖ ଖବରକୁ ଆପଣଙ୍କୁ ସ୍ୱାଗତ। ଦେଶ ବିଦେଶ ତଥା ଅଞ୍ଚଳର ପ୍ରମୁଖ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ହେଡ଼ଲାଇନ୍ସ। ପୁଣି ଏକ ନମ୍ବରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପେନ୍ସନ୍ ଯୋଜନାକୁ ନେଇ ଆସିଲା ଖୁସି ଖବର। ଇଲେକ୍ଟ୍ରିକ୍ ବିଲ୍ ବର୍ତ୍ତମାନ ଆସିବ ଜିରୋ। ପାକିସ୍ତାନକୁ ଭାରତର ୱାଟର ଷ୍ଟ୍ରାଇକ୍। ଆଜି ମାଘ ସପ୍ତମୀ, ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ବେକାର ଯୁବକଙ୍କୁ ଏବେ ମିଳିବ ବେକାରୀ ଭତ୍ତା। କେସିଆରଙ୍କ ବିଆରଏସ୍ ଦେଲେ ଗିରିଧାରୀ ଗମାଙ୍ଗ। ଭାଙ୍ଗୁଛି ରେକର୍ଡ ପରେ ରେକର୍ଡ ଶାହରୁଖ ଖାନଙ୍କ ଅଭିନୀତ ଫିଲ୍ମ ପଠାନ। ଶ୍ରୀମନ୍ଦିର ନୀତିରେ ଦେଖାଦେଇଛି ମହାବିଳମ୍ବ। ପୁରୁଷ ହକି ବିଶ୍ୱକପ୍ରେ ବେଲଜିୟମ ଓ ଜର୍ମାନୀ ମଧ୍ୟରେ ହେବ ମହାମୁକାବିଲା। ପ୍ରଥମ ଟି-20ରେ ଭାରତକୁ 177 ରନ୍ର ବିଜୟ ଲକ୍ଷ୍ୟ ଦେଲା ନ୍ୟୁଜିଲାଣ୍ଡ। ଚାଲନ୍ତୁ ଜାଣିନେବା ଏବେ ସମ୍ପୂର୍ଣ୍ଣ ଖବର। ପୁଣି ଥରେ ଜାତୀୟ ସ୍ତରରେ ଚମକିଛନ୍ତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଣ୍ଡିଆ ଟୁଡେର ମୁଡ୍ ଅଫ୍ ନେସନ୍ ଭୋଟିଂରେ ସର୍ବାଧିକ ଭୋଟ ପାଇଛନ୍ତି ନବୀନ ପଟ୍ଟନାୟକ। ଏହି ପୋଲିଂରେ ନବୀନ 73.2% ଭୋଟ ପାଇ ସର୍ବାଗ୍ରେ ରହିଛନ୍ତି। ସୂଚନାଯୋଗ୍ୟ ଯେ ଗତ ବର୍ଷ ମଧ୍ୟ ନବୀନ India Today mood of nation ପୋଲରେ 78% vote ପାଇ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସର୍ବଦା କଥାରେ ନୁହେଁ, କାମରେ ବିଶ୍ୱାସ କରୁଥିବା ନବୀନ ନିଜକୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ବାରମ୍ବାର ପ୍ରମାଣ କରିସାରିଛନ୍ତି। ପେନ୍ସନ୍ ଯୋଜନାରେ ଆସିଲା ଖୁସି ଖବର। ଦେଶରେ ପୁରୁଣା ପେନ୍ସନ୍ ସ୍କିମ୍ର ପୁନଃ ଆରମ୍ଭକୁ ନେଇ ଏକ ଭିନ୍ନ ବିତର୍କ ଆରମ୍ଭ ହୋଇଛି। ନୂଆ ପେନ୍ସନ୍ ସ୍କିମ୍ ବନ୍ଦ କରି ପୁରୁଣା ପେନ୍ସନ୍ ସ୍କିମ୍ ଯୋଜନାକୁ ପୁନଃ ଆରମ୍ଭ କରିବାକୁ ସାରା ଦେଶର କର୍ମଚାରୀମାନେ ଦୀର୍ଘଦିନ ଧରି ଦାବି କରିଆସୁଥିଲେ। ତେବେ ଏହି ପେନ୍ସନ୍ ଯୋଜନା ଛତିଶଗଡ଼, ରାଜସ୍ଥାନ, ହିମାଚଳ ପ୍ରଦେଶ, ପଞ୍ଜାବରେ ଏହି ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନାରେ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ସିଏପିଏଫ୍ର ସମସ୍ତ କର୍ମଚାରୀ ପୁରୁଣା ପେନ୍ସନ୍ ଯୋଜନାର ସୁବିଧା ପାଇବେ। କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସରେ ନିଯୁକ୍ତ କର୍ମଚାରୀମାନେ ପୁରୁଣା ପେନ୍ସନ୍ ଯୋଜନାର ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଆସିବ ଜିରୋ। ଆଜିର ସମୟରେ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ସାଙ୍ଗକୁ ବିଲ୍ ବୃଦ୍ଧି ଏକ ବଡ଼ ସମସ୍ୟା ହେଇଛି। ଏଥିରୁ ମୁକ୍ତି ପାଇବା ପାଇଁ ସମସ୍ତେ ଚିନ୍ତା କରିଥାନ୍ତି। ତେବେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏକ ଖାସ୍ ତରିକା ଆସିଛି। ଗୋଟିଏ ଡିଭାଇସ୍କୁ ବ୍ୟବହାର କଲେ ଆପଣଙ୍କର ବିଜୁଳି ବିଲ୍ ଜିରୋ ଆସିବ। ସବୁଠାରୁ ବଡ଼ କଥା ହେଉଛି, ଏହି ଡିଭାଇସ୍କୁ କେନ୍ଦ୍ର ସରକାର ପ୍ରୋତ୍ସାହନ ପ୍ରଦାନ କରୁଛନ୍ତି। ଏହା ଏକ ସୋଲାର ଡିଭାଇସ୍। ଏହି ଡିଭାଇସ୍ର ନାମ ହେଉଛି ହାର୍ଡୋଲ LED water proof fancy solar light lamp। ଏହି ଲାଇଟ୍ ସୂର୍ଯ୍ୟ କିରଣ ପଡ଼ିଲେ ଆପେ ଆପେ ବନ୍ଦ ହେଇଯାଏ, କିନ୍ତୁ ଯେତେବେଳେ ରାତି ହେଇଯାଏ, ସିଏ ଅଟୋମେଟିକ୍ ଷ୍ଟାର୍ଟ ହେଇଯାଏ। ପାକିସ୍ତାନକୁ ଭାରତର ୱାଟର ଷ୍ଟ୍ରାଇକ୍। ପାକିସ୍ତାନ ଏବେ ବହୁତ ଖରାପ ସମୟ ଦେଇ ଗତି କରୁଛି। ଗୋଟିଏ ଡଲାରର ମୂଲ୍ୟ 255 ଟଙ୍କା, ଅଟାର ମୂଲ୍ୟ 3000 ଟଙ୍କା। ପାକିସ୍ତାନର ଗାଁ ଏବଂ ସହରଗୁଡ଼ିକ ବ୍ଲାକ୍ ଆଉଟ୍ର ସାମ୍ନା କରୁଛନ୍ତି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ସହାୟତା ପାଇଁ ନିବେଦନ କରୁଥିବା ବେଳେ ସେପ୍ଟେମ୍ବର 1960ରେ ସିନ୍ଧୁ ଜଳ ଚୁକ୍ତିରେ ସଂଶୋଧନ ପାଇଁ ଭାରତ ପାକିସ୍ତାନକୁ ଏକ ନୋଟିସ୍ ଉଭୟ ଦେଶର ଅଣ୍ଡର ୱାଟର କମିଶନଙ୍କ ମାଧ୍ୟମରେ ଦିଆଯାଇଥିଲା। ଏହି ନୋଟିସର ଉଦ୍ଦେଶ୍ୟ ଏହି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆଗକୁ ଆସିବା ଉଚିତ। ନହେଲେ 90 ଦିନ ମଧ୍ୟରେ ଆଲୋଚନା ନହେଲେ ଭାରତ ସିନ୍ଧୁ ନଦୀର ଜଳକୁ ବନ୍ଦ କରିବ। ଆଜି ହେଉଛି ପବିତ୍ର ମାଘ ସପ୍ତମୀ। ପବିତ୍ର ମାଘ ସପ୍ତମୀ ଅବସରରେ ଚନ୍ଦ୍ରଭାଗା ନିକଟରେ ବୁଡ଼ ପକାଇବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଏଥିଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପଦ୍ମପୁରାଣ ଏବଂ ଭବିଷ୍ୟ ପୁରାଣରେ ଏହି ସପ୍ତମୀର ମହତ୍ତ୍ୱ ବିଷୟରେ କୁହାଯାଇଛି। ବିଶ୍ୱାସ କରାଯାଏ ଯେ ସୃଷ୍ଟିର ପ୍ରାରମ୍ଭରେ ଭଗବାନ ସୂର୍ଯ୍ୟଙ୍କର ପ୍ରଥମ କିରଣ ପୃଥିବୀକୁ କେବଳ ମାଘ ମାସର ସପ୍ତମୀ ଦିନରେ ପଡ଼ିଥିଲା। ସେଥିପାଇଁ ଏହାକୁ ସୂର୍ଯ୍ୟ ଭଗବାନଙ୍କର ଜନ୍ମଦିନ ଭାବରେ ପାଳନ କରାଯାଏ। ଏହି ବ୍ରତ ବିଷୟରେ ଏପରି ଏକ ବିଶ୍ୱାସ ରହିଛି ଯେ ସପ୍ତମୀ ତିଥିରେ ଯେଉଁମାନେ ସୂର୍ଯ୍ୟ ଭଗବାନଙ୍କୁ ପୂଜା କରନ୍ତି, ସେହି ବ୍ୟକ୍ତି ପାପରୁ ମୁକ୍ତି ପାଇବା ସହିତ ଉତ୍ତମ ଲୋକରେ ସ୍ଥାନ ମଧ୍ୟ ପାଇଥାନ୍ତି। ବେକାର ଯୁବକମାନଙ୍କୁ ମିଳିବ ବେକାରୀ ଭତ୍ତା। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ରାଜ୍ୟର ବେକାର ଯୁବକମାନଙ୍କ ପାଇଁ ଏକ ବଡ଼ ଉପହାର ଘୋଷଣା କରିଛନ୍ତି। ଏହି ଘୋଷଣା ଗଣତନ୍ତ୍ର ଦିବସ ଅବସରରେ କରାଯାଇଛି। ବେକାର ଯୁବକମାନେ ଆସନ୍ତା ଆର୍ଥିକ ବର୍ଷରୁ ଏହି ଭତ୍ତା ପାଇବେ। ଭତ୍ତା ରାଶି ସମ୍ପର୍କରେ ମୁଖ୍ୟମନ୍ତ୍ରୀ କୌଣସି ସୂଚନା ଦେଇନାହାନ୍ତି। ତେବେ କେତେ ଟଙ୍କା ଭତ୍ତା ପାଇବେ, ତାହା ବଜେଟରେ ଘୋଷଣା କରାଯିବ। କେସିଆରଙ୍କ ବିଆରଏସ୍ରେ ଯୋଗଦେଲେ ଗିରିଧାରୀ ଗମାଙ୍ଗ। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ନୂଆ ରାଜନୈତିକ ଦଳ ଭାରତ ରାଷ୍ଟ୍ର ସମିତିରେ ଯୋଗ ଦେଇଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ, ତାଙ୍କର ପତ୍ନୀ ତଥା ପୂର୍ବତନ ସାଂସଦ ହେମା ଗମାଙ୍ଗ ଓ ପୁତ୍ର ଶିଶିର ଗମାଙ୍ଗ। ଏଥିସହ ପୂର୍ବତନ ମନ୍ତ୍ରୀ ଜୟରାମ ପାଙ୍ଗି ଓ କୃଷକ ନେତା ଅକ୍ଷୟ କୁମାର ମଧ୍ୟ ଯୋଗ ଦେଇଛନ୍ତି। ଫିଲ୍ମ ଦୁନିଆରେ ଆସିଛି ବଡ଼ ଖବର। ଶାହରୁଖ ଖାନଙ୍କ ଅଭିନୀତ ଫିଲ୍ମ ପଠାନ ରେକର୍ଡ ପରେ ରେକର୍ଡ ଭାଙ୍ଗିବାରେ ଲାଗିଛି। ବିବାଦ ପରେ ଆରମ୍ଭ ହୋଇଥିବା ପଠାନ ଏବେ ବକ୍ସ ଅଫିସରେ ହଲଚଲ ସୃଷ୍ଟି କରିଛି। ଏହା କହିବାର କାରଣ, ପଠାନ ଦ୍ୱିତୀୟ ଦିନରେ ମଧ୍ୟ ନୂଆ ରେକର୍ଡ ସୃଷ୍ଟି କରିଛି।
କିଙ୍ଗ ଖାନଙ୍କ ଫିଲ୍ମ 2 ଦିନ ମଧ୍ୟରେ 100 କୋଟି ଟଙ୍କା ଅତିକ୍ରମ କରିଛି। ପ୍ରଥମ ଦିନରେ ଏହି ଫିଲ୍ମ 57 କୋଟି ଆୟ କରିଥିବା ବେଳେ ଦ୍ୱିତୀୟ ଦିନରେ 70 କୋଟି ଆୟ କରି ସମସ୍ତ ଫିଲ୍ମର ରେକର୍ଡ ଭାଙ୍ଗିଛି। ଶ୍ରୀମନ୍ଦିରର ନୀତିରେ ମହାବିଳମ୍ବ। ଗତକାଲିର ନୀତି ଆଜି ସମାପନ ହୋଇଥିବାରୁ ଆଜି ଭୋର 5ଟା ସମୟରେ ହୋଇଛି ପହଡ଼। ତେବେ ଗତକାଲିର ପହଡ଼ ବିଳମ୍ବ ହୋଇଥିବାରୁ ଆଜି ଭକ୍ତଙ୍କର ଦର୍ଶନ ମଧ୍ୟ ବିଳମ୍ବ ହେବ। ଶ୍ରୀମନ୍ଦିର ନୀତି ବିଳମ୍ବ ହେବା ନେଇ ଆଶଙ୍କା କରାଯାଉଛି। କାରଣ ମଙ୍ଗଳ ଆଳତୀ ହେବା ପରେ ହିଁ ଭକ୍ତମାନଙ୍କୁ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ତେବେ 7ଟା ସମୟରେ ସିଂହଦ୍ୱାର ଖୋଲା ହୋଇଥିଲା। ଖବର ମୁତାବକ ଏପର୍ଯ୍ୟନ୍ତ ମଙ୍ଗଳ ଆଳତୀ ହୋଇପାରିନାହିଁ। ପୁରୁଷ ହକି ବିଶ୍ୱକପ୍ 2023ର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଜୋରଦାର ଲଢ଼େଇ ଦେଖିବାକୁ ମିଳିଛି। ବେଲଜିୟମ ନେଦରଲ୍ୟାଣ୍ଡ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଉଭୟ ଦଳର ଖେଳାଳି ଲଢ଼ିଛନ୍ତି। ନିୟମିତ ମ୍ୟାଚ୍ରେ 2-2 ଗୋଲରେ ଶେଷ ହୋଇଥିବାରୁ ପେନାଲ୍ଟି ସୁଟ୍ଆଉଟ୍ର ଫଳାଫଳ ବାହାରିଛି। ଶେଷରେ ବେଲଜିୟମ 2-3, 2-2 ଗୋଲରେ ନେଦରଲ୍ୟାଣ୍ଡକୁ ପରାସ୍ତ କରିଛି। ଏହା ସହିତ ବେଲଜିୟମ ଟିକେଟ୍ ହାତେଇଛି। ବେଲଜିୟମ ଓ ଜର୍ମାନୀ ଆସନ୍ତା 29 ତାରିଖ ଦିନ 7ଟାରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଆଜି ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିଠାରେ ତିନିଟି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର ପ୍ରଥମ ମୁକାବିଲା ହେଉଛି। ଫଳରେ ଅତିଥି ଦଳ ବ୍ୟାଟିଂ କରିଥିଲା। ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ 20 ଓଭରରେ 6ଟି ୱିକେଟ୍ ହରାଇ 176 ରନ୍ କରିଛି। ଫଳରେ ଭାରତକୁ 177 ରନ୍ର ବିଜୟ ଲକ୍ଷ୍ୟ ମିଳିଛି। ଏ ଥିଲା ଆଜିର ସମ୍ପୂର୍ଣ୍ଣ ଖବର। ଦେଶ ବିଦେଶ ତଥା ଆଞ୍ଚଳିକ ଖବର ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।